ସମସ୍ତଙ୍କୁ ଜୟଗୁରୁ। ମୋର ଟିକେ ସମସ୍ୟା ଥିବାରୁ ମୁଁ ଭିଡ଼ିଓ ଆସିପାରୁନଥିଲି। ଏବେ କିନ୍ତୁ ଆଗରୁ ଯେମିତି ସପ୍ତାହରେ ଦୁଇଟି ଭିଡ଼ିଓ ପକାଉଥିଲି, ସେମିତି ଦୁଇଟି ଭିଡ଼ିଓ ନିହାତି ପକାଇବି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆଉ ଯେଉଁମାନେ ନୂଆ ବି ଦେଖିବେ, ଦୟାକରି ସେମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଦେଖନ୍ତୁ, ମୋର ହେଉଛି ଏଇ ଡାଳିମ୍ବ ଗଛଟା 2 ବର୍ଷର ଡାଳିମ୍ବ ଗଛ। ଆଉ ମୋର ଏଇଟା ଗୋଟେ ଛୋଟ ପଟ୍ରେ ଥିଲା, ଯେଉଁଟାକି 12 ଲିଟରିଆ ପଟ୍ରେ ଥିଲା। ଆଉ ମୁଁ ତାକୁ ବର୍ତ୍ତମାନ 20 ଲିଟରିଆ ପଟ୍କୁ ସିଫ୍ଟ କରିଛି। ଆଉ ସେଥିରେ ମୁଁ ବର୍ତ୍ତମାନ 15 କେଜି, ମାନେ 15 ଲିଟର ଭିତରେ ଯେତିକି ଧରିବ ସେତିକି ମାଟି ମୁଁ 15 କେଜି ମାଟି ଦେଇଛି। ଆଉ କାହିଁକିନା ଆମେ ଧୀରେ ଧୀରେ ଆଗକୁ ଆଗକୁ ଖତ ସାର ଯେହେତୁ ଦେବା, ତ ଧୀରେ ଧୀରେ ବଢ଼ିବ। ତେଣୁ ନିହାତି ଯେକୌଣସି ପଟ୍ରେ ଗଛ ଲଗାଇବେ, କିଛିଟା ଛାଡ଼ିଥିବେ, 2-3 ଇଞ୍ଚ ଫାଙ୍କା ରଖିଥିବେ। ଆଉ ଫାଙ୍କା ନ ରଖିଲେ ବି ତାର ବି ଅନ୍ୟ ବ୍ୟବସ୍ଥା ଅଛି କରିବା ପାଇଁ। କିନ୍ତୁ ମୋର ଯେହେତୁ ଏଥିରେ ବହୁତ ଗୁଡ଼ାଏ ଫୁଲ କଷି ଆସିଛି, ମୁଁ ସେଥିରେ ବର୍ତ୍ତମାନ ଖତ ସାର ଦେବି। ଆଉ ବର୍ଷା ସିଜନ୍ ଯେହେତୁ ଚାଲିଛି, ଏଇ ଯେଉଁ ଖତଟା ହେଲା ମୋର କିଚେନ୍ କମ୍ପୋଷ୍ଟ। ଆଉ ପ୍ରତି 8 ଦିନେ ଥରେ ମୁଁ ଦେଉଛି, କାହିଁକି ନା ବର୍ଷା ହେଉଛି ପ୍ରବଳ ବେଗରେ। ତେଣୁ 8 ଦିନେ ଥରେ ଦେବା ଫଳରେ କ'ଣ ନା ଆମର ସେଟା ଖାଦ୍ୟ ଗ୍ରହଣ କରିବା ପାଇଁ ତାକୁ ଟିକେ ସୁବିଧା ହେବ। ଆଉ ଅନ୍ୟ ସିଜନ୍ ଆମେ 15 ଦିନେ ଥରେ ଦେଉଥିଲେ, ସେଟା 15 ଦିନ ନ ଦେଇକି 4 ଦିନେ ବି ଥରେ ଦେବା ଦରକାର, କାହିଁକି ନା ସବୁ ତ ବର୍ଷାରେ ଧୋଇ ହେଇଯାଉଛି, କିଛି ରହିପାରୁନି। ସେଥିପାଇଁ ଆମକୁ 4 ଦିନ ଦେବା ଦରକାର। କିନ୍ତୁ ମୁଁ ତାକୁ ବର୍ତ୍ତମାନ 8 ଦିନେ ଥରେ ଦେଉଛି। ଆଉ ଯେ ବେଶୀ ଭିତରକୁ ଦେବାନି, କାହିଁକିନା ବର୍ଷା ହେଇକିରି ସେଇଟା ଯେତେବେଳେ ଭିଜି ଯାଉଛି, ଭିଜିଯିବା ଦ୍ୱାରା ସେ ଯେଉଁ ଗୁଣ୍ଡ, ଏଇ ଯେଉଁ ଖତ ସାରଟା ଆମର ଯେହେତୁ ପୁରା ପାଉଡ଼ର ଫର୍ମରେ ଅଛି, ତେଣୁ ସେଇଟା କ'ଣ ହୁଏ ନା ବେଶୀ ଧୋଇ ହେଇଯାଉଛି। ତେଣୁ ବିଶେଷ କରି ବେଶୀ ଭିତରେ ନ ଦେବା ଦରକାର, କାରଣ ବର୍ଷା ହେଲା ପରେ ସେ ଯେଉଁ ପାଣିଟା ପଡ଼ିବା ଦ୍ୱାରା ସେ ପାଣିଟା ତା ଦେହରେ କ'ଣ ହୁଏ ନା ମିକ୍ସ ହେଇକି ସେଇଟା ତଳକୁ ତଳକୁ ଚାଲିଯାଏ। ଆଉ ଦେଖନ୍ତୁ, ମୋର କେତେ ଗୁଡ଼ିଏ ଡାଳିମ୍ବ ଲାଗିଛି। ଆଉ ବିଶେଷ କରି ଏଇ ଯେଉଁ ଡାଳିମ୍ବରୁ ମୁଁ ବର୍ତ୍ତମାନ ଏଥିରୁ ଗୋଟେ ଭାଙ୍ଗିଦେବି, କାହିଁକି ନା ଗୋଟେ ଜାଗାରେ ତିନିଟା ଲାଗିଥିଲା, ତେଣୁ ବାଧ୍ୟ ହୋଇକରି ମୁଁ ଗୋଟେ ଭାଙ୍ଗିଦେଲି। ଆଉ ଦେଖନ୍ତୁ, ଏଠି ଦୁଇଟା ରହିଲା। ଆଉ ଏଥିପାଇଁ ମୁଁ ଏଇଠୁ ଭାଙ୍ଗିଲି ଯେ ଗଛଟା କାଳେ ମୋର ବେଶୀ ନଷ୍ଟ ହେଇଯିବ। ଆଉ ଦୁଇଟି ଲେଖା ଡାଳିମ୍ବ ଯେହେତୁ ଆସିଥିଲା, ଏଇଠି ଗୋଟେ ପାଚିଲା, ଗୋଟେ ଏବେ ବି ଲାଗିଛି। ଆଉ ଇଏ ଦୁଇଟି, ଆଉ ଅନେକ ଫୁଲକଷି ଲାଗିଛି। ତେଣୁ ଧୀରେ ଧୀରେ ତାକୁ ଫୁଲକଷି ଏକାବେଳେ ଏତେ ଗୁଡ଼ିଏ ନ ହେବା ଦରକାର, ହେଲେ ବି ତାକୁ ଛିଡ଼େଇ ଦେବା ଦରକାର, କାହିଁକିନା ଗଛ ଟିକେ ପ୍ରୋବ୍ଲେମ୍ ହେବ, ସମସ୍ୟା ହେବ। ଏଇଥିପାଇଁ ଯେ ଗଛ ଯେହେତୁ ଦୁଇଟି ଲେଖା ସେ ଡାଳିମ୍ବ ହେଉଥିଲା ପ୍ରତି ସିଜିନ୍ରେ, ତେଣୁ ଅଧିକ ଆଟ୍ ଏ ଟାଇମ୍ ଅଧିକ ଆସିଲେ ଗଛ ଉପରେ ପ୍ରେସର୍ ହେବ। ଆଉ ଛୋଟ ଗଛ ଯେହେତୁ ସେ ନଷ୍ଟ ହେବାର ସମ୍ଭାବନା ବହୁତ ରହିବ। ଦେଖନ୍ତୁ, ମୋର କେତେ ଗୁଡ଼ିଏ ବି ଫୁଲ କଷି ବହୁତ ଗୁଡ଼ାଏ ଲାଗିଛି ହେଇ। ଆଉ ଦେଖନ୍ତୁ, ମୁଁ ଏଇ ଯେଉଁ ଡାଳିମ୍ବଟି ଭାଙ୍ଗି ଦେଇଥିଲି, ଆଉ ତାର ଗୋଟେ ଫୁଲ କଷି ବି ମୁଁ ବର୍ତ୍ତମାନ ଭାଙ୍ଗି ଦେଇଛି ହେଇ। ଆଉ କେତେ ଗୁଡ଼ାଏ ଫୁଲ କଷି ପୁରା ସବୁବେଳେ ଆସୁଛି। ଆଉ ନିହାତି କମରେ ଏଥରକ 5-7ଟା ଡାଳିମ୍ବ ରହିବ ମୁଁ ଆଶା କରୁଛି। ମୁଁ ବି ବେଶୀ ଆଉ ଭାଙ୍ଗିବିନି କି କୌଣସି ହରମୋନ୍ ସ୍ପ୍ରେ କରିବିନି, ଯେହେତୁ ବଡ଼ ପଟ୍ ଅଛି। ଦେଖନ୍ତୁ, ଆମେ ଯେହେତୁ ଛାତ ଉପରେ ଲଗାଉଛେ, ଏଇଟା ଯେହେତୁ ମାଟିରେ ଆମେ ଲଗେଇ ପାରୁନା, ତଳେ ଲଗେଇଥିଲେ ତା'ର ଚେରଟା ବହୁତ ଆଡ଼କୁ ଯାଇଥାନ୍ତା। ତେଣୁ ପଟ୍ଟା ଆମର ଯେତିକି ବଡ଼ ଅଛି, ତାହାରି ଭିତରେ ହିଁ ଆମକୁ ସେ ଚେରଟା ତାହାରି ଭିତରେ ହିଁ ରହିବ। ତେଣୁ ଆମର ଯେତେ ପଟ୍ଟା ବଡ଼ ହେବ, ଗଛଟା ସେତେ ଲମ୍ବା ହେବ ଆଉ ଫଳ ସେତେ ଅଧିକ ଆସିବ। ତେଣୁ ଛାତ ଉପରେ ଗଛ ଲଗାଇବା ପୂର୍ବରୁ ବହୁତ କିଛି ଆମକୁ ଜାଣିବାର ଅଛି। ଆଉ ଯେହେତୁ ମୁଁ ଯେହେତୁ ନୂଆ କରିଛି ବୋଲି 2 ବର୍ଷ ଏବେ ହେଲା, ଆଉ ଧୀରେ ଧୀରେ ଅଭିଜ୍ଞତା ହେବ। ଏତେ ଅଭିଜ୍ଞତା ହେଇନି, ତଥାପି ମୁଁ ଚେଷ୍ଟା କରୁଛି। ଆଉ ଡାଳିମ୍ବ ଗୋଟେ ଏମିତି ଗଛ, ସେଥିରେ କେବେ ପୋକ ଲାଗେନି। ଆଉ ସେଇଟା ସବୁ ଜାଗାରେ ସବୁ ମାଟିରେ ହେଇପାରିବ। ସେମିତି କିଛି ନାହିଁ ଯେ ଗୋଡ଼ି ମାଟିରେ ହେବନି, ବାଲି ମାଟିରେ ହେବନି, ନାହିଁ, ସେ ସବୁ ମାଟିରେ ହେଇପାରିବ। ବହୁତ ଭଲ ଗଛ ଗୋଟେ ଆଉ ବହୁତ ଉପକାରୀ ଫଳ ଗୋଟେ। ସେ ଆମର ରକ୍ତକୁ